ଚଳିତ ବର୍ଷ ପାଇଁ ବଜାର ଛକ ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଶଙ୍କର ସିନେମା ରୋଡ ସ୍ଥିତ ରାଣୀସୀତା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିବଂଗତ ସଦସ୍ୟମାନଙ୍କ ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା ଏବଂ ଏହାପରେ କମିଟିର ବରିଷ୍ଠ ସଦସ୍ୟ ଶେଖ ରଫିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦ୍ରକାନ୍ତ ଧଳ ବିଗତ ବର୍ଷର ଆୟ ବ୍ୟୟର ହିସାବ ଉପସ୍ଥାପନା କରିବା ସହିତ ଏହା ସର୍ବସମ୍ମତି କ୍ରମେ କମିଟି ଦ୍ୱାରା ପାରିତ କରାଯାଇଥିଲା। ଚଳିତ ବର୍ଷ ପୂଜାକୁ ଜାକଜକମ ଓ ଆଡମ୍ବର ସହ ପାଳନ କରିବା ପାଇଁ କମିଟି ତରଫରୁ ସମସ୍ତ ସଦସ୍ୟ ମତାମତ ଉପସ୍ଥାପନା କରିଥିଲେ। ଚଳିତ ବର୍ଷ ପାଇଁ ସଭାପତି ଭାବେ ସୁଧୀର ରଞ୍ଜନ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦ୍ରକାନ୍ତ ଧଳ ଓ କୋଷାଧ୍ୟକ୍ଷ ବ୍ରଜବନ୍ଧୁ ଦେହୁରୀଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରାଯିବା ସହିତ ଆଗାମୀ କାର୍ଯ୍ୟପନ୍ଥା ନିମନ୍ତେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏହି ସଭାକୁ ନିଜାର ଅଲ୍ଲୀ ଦମାନି ପରିଚାଳନା କରିଥିବା ସହ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।